କେବଳ ଭେଣ୍ଡି ଆଉ ଆଳୁକୁ ନେଇ ଆସନ୍ତୁ ଆଜି ପ୍ରସ୍ତୁତ କରିବା ବହୁତ ହି ହେଲ୍ଦି ଆଉ ୟମି ରେସିପି ଭେଣ୍ଡି ଆଳୁ ସନ୍ତୁଳା। ତ ସାଙ୍ଗମାନେ, କେବଳ ଭେଣ୍ଡି ଆଉ ଆଳୁକୁ ନେଇକି ଆମେ କମ୍ ତେଲ ଆଉ କେବଳ ରସୁଣ ଆଉ ପଞ୍ଚ ଫୁଟଣରେ ଛୁଙ୍କ ଦେଇ ପ୍ରସ୍ତୁତ କରିବା ଭେଣ୍ଡି ଆଳୁ ସନ୍ତୁଳା। ଦେଖନ୍ତୁ, ଭେଣ୍ଡି ଆଳୁ ତରକାରୀର କଲର୍ ବି ବହୁତ ବଢ଼ିଆ ଆସିଛି ଆଉ ଟେଷ୍ଟ ବି ବହୁତ ବଢ଼ିଆ। ଆଉ ସବୁଠାରୁ ଇଣ୍ଟରେଷ୍ଟିଂ କଥା ହେଲା, ଏଇ ତରକାରୀକୁ ଆମେ ଭାତ, ରୁଟି, ପୁରୀ, ପିଠା ସବୁଥିରେ ଖାଇପାରିବା। ଏହା ସମ୍ପୂର୍ଣ୍ଣ ଦେହ ପାଇଁ, ସ୍ୱାସ୍ଥ୍ୟ ପାଇଁ ବହୁତ ଭଲ ହେଇଥାଏ। ତ ଚାଲନ୍ତୁ, ଡେରି ନକରି ଆରମ୍ଭ କରିବା ଆଜିର ରେସିପି ଭେଣ୍ଡି ଆଳୁ ସନ୍ତୁଳା। ଜୟ ଜୟ ଜଗନ୍ନାଥ ସାଙ୍ଗମାନେ। ତ ଚାଲନ୍ତୁ ଆରମ୍ଭ କରିବା। ଭେଣ୍ଡି ଆଳୁ ସନ୍ତୁଳାର ପ୍ରଥମ ଷ୍ଟେପ୍ରେ ମୁଁ କ'ଣ କରିଛି, ଏଠି କିଛି ଭେଣ୍ଡିକୁ ଧୋଇକି ନେଇଯାଇଛି। ଭେଣ୍ଡିକୁ ମୁଁ ଗୋଟା ଏମିତି କାଟିବି, ମଝିରୁ ଗଡ଼ କରିବିନି, କାରଣ ଗଡ଼ କଲେ ଭେଣ୍ଡିଟା ସିଝିବା ପାଇଁ କମ୍ ସମୟ ଲାଗେ ଆଉ ସେଇଟା ଘାଣ୍ଟି ହେଇଯାଏ, ଯାହାଦ୍ୱାରା ତରକାରୀଟା ଲାଳ ଲାଳ ଲାଗେ। ତ ସେଥିପାଇଁ ମୁଁ ଭେଣ୍ଡିକୁ ଏଠି ଗୋଟା ଏମିତି କାଟିକି ନେଇଛି। ଆଳୁକୁ ଚୋପା ଛଡ଼େଇକି ଏମିତି ସେପ୍ରେ କାଟି ନେଇଛି। ଆଳୁକୁ କାଟି ସାରିଲା ପରେ ଚାଲନ୍ତୁ ଯିବା ନେକ୍ସଟ ଷ୍ଟେପ୍କୁ। ଏଇ ରେସିପି କରିବା ବହୁତ ହିଁ ଇଜି। ତ ସେଥିପାଇଁ ପ୍ରଥମେ ମୁଁ ଏଠି କଡ଼େଇରେ କିଛି ପାଣି ଦେଇଦେଇଛି। ଗ୍ୟାସ୍ର ଫ୍ଲେମ୍କୁ ଅନ୍ କଲା ପରେ ପାଣି ଟିକେ ହାଲକା ଗରମ ହେଲା ପରେ ମୁଁ ଏଥିରେ କାଟି ରଖିଥିବା ଆଳୁକୁ ପକାଇଦେବି ଆଉ ସ୍ୱାଦ ଅନୁସାରେ ଲୁଣ ଓ ଦୁଇଟା ଛୋଟ ଛୋଟ ଟମାଟୋ ଦେଇ ଆଳୁକୁ ସିଝିବା ପାଇଁ ଛାଡ଼ିଦେବି। ତ ଦେଖନ୍ତୁ, ଏଠି ମୁଁ ଆଳୁ ପକାଇ ସାରିଲା ପରେ ଦୁଇଟା ଛୋଟ ଛୋଟ ଟମାଟୋ ପକାଇଛି। ଆପଣ ବେଶୀ ଟମାଟୋ ଯଦି ଖାଇବା ଭଲ ପାଆନ୍ତି, ବେଶୀ ପକାଇଲେ କ'ଣ ହେବ କି ସାଙ୍ଗମାନେ, ଖଟା ଲାଗିବ। ତେଣୁ ଛୋଟ ଛୋଟ ସାଇଜ୍ର, ଛୋଟ ସାଇଜ୍ର ଟମାଟୋ ଥିବାରୁ ମୁଁ ଦୁଇଟା ନେଇଯାଇଛି। ଆଉ ଲୁଣ ପକାଇ ବର୍ତ୍ତମାନ ମୁଁ ଏଠି ଆଳୁକୁ ସିଝିବା ପାଇଁ ଛାଡ଼ିଦେବି। ଆଳୁ ଭଲସେ ସିଝି ହେଇସାରିଲା ପରେ ଆମେ ଭେଣ୍ଡିଟାକୁ ଆଡ଼୍ କରିବା। ନହେଲେ ଭେଣ୍ଡିଟା ସିଝିବା ପାଇଁ ବହୁତ କମ୍ ସମୟ ଲାଗିଥାଏ। ଯଦି ଆଳୁ ସହିତ ଆମେ ମିଶାଇ ପକାଇବା, ତ ଭେଣ୍ଡିଟା କ'ଣ ହେବ, ଘାଣ୍ଟି ହେଇଯିବ, ଯାହାଦ୍ୱାରା ତରକାରୀଟା ଭଲ ଲାଗିବନି। ତ ଦେଖନ୍ତୁ, ଆଳୁ ଏଠି ଅଧା ଅଧି ସିଝି ଆସିଲାଣି। ଆମେ ଏବେ କ'ଣ କରିବା, ଆମେ ଏଥିରେ ଭେଣ୍ଡିକୁ ପକାଇଦେବା ଆଉ 3ରୁ 4 ମିନିଟ୍ ପର୍ଯ୍ୟନ୍ତ ଭେଣ୍ଡିକୁ ସିଝିବା ପାଇଁ ଛାଡ଼ିଦେବା, ଯାହାଦ୍ୱାରା ଆଳୁ ଯେହେତୁ ସିଝି ଯାଇଛି, ତ ଭେଣ୍ଡି ହେବା ଭିତରେ ମୁଁ ଏଠି କ'ଣ କରିବି, ଭେଣ୍ଡି ଆଳୁକୁ ମିଶାଇକି କିଛି ସମୟ ପାଇଁ ଫୁଟିବା ପାଇଁ ଛାଡ଼ିଦେବି। ଏଠି ଭେଣ୍ଡି ଟିକେ ସିଝିବା ଭିତରେ ଚାଲନ୍ତୁ ଆମେ ପାଇଁ ଦେବା ପାଇଁ ରଖିଥିବା ଛୁଙ୍କ ପ୍ରସ୍ତୁତ କରିବା। ଏଠି ମୁଁ 10ରୁ 12 ପାଖୁଡ଼ା ରସୁଣ ନେଇଯାଇଛି, 4ଟା କଞ୍ଚା ଲଙ୍କା ପାଚିଲା ପାଚିଲା ଦେଖି ନେଇଛି, କେବଳ ତରକାରୀର କଲର୍ ଆଣିବା ପାଇଁ। ତ ବର୍ତ୍ତମାନ ମୁଁ କ'ଣ କରିଛି, ସେ ଯେଉଁ ଭେଣ୍ଡି ଆଳୁ ଦେହରୁ ଟମାଟୋ କାଢ଼ି ନେଇଛି। ଟମାଟୋକୁ ଏଠି ଚକଟି ଦେବି ମୁଁ। ଦେଖନ୍ତୁ, ଏଠି ଖଡ଼ିକାରେ ମୁଁ କେତେ ସୁନ୍ଦର ଭାବରେ ଟମାଟୋ ଦୁଇଟା ଚକଟି ଦେଇଛି। ଏଠି ଆମର ଭେଣ୍ଡି ଆଳୁ, ଭେଣ୍ଡି ସମ୍ପୂର୍ଣ୍ଣ ରୂପେ ଭଲସେ ସିଝି ଆସିଲାଣି। ଦେଖନ୍ତୁ, ଭେଣ୍ଡି କେଉଁଠି ବି ଟିକେ ବି କିଛି ଘାଣ୍ଟି ହେଇନି ଆଉ ବହୁତ ହି ବଢ଼ିଆ ଭାବରେ ସିଝି ଯାଇଛି। ତ ଏବେ ମୁଁ ସେଇ ଯେଉଁ ଟମାଟୋ ଦେହକୁ ଏଟାକୁ କାଢ଼ିଦେବି। ସେ ପ୍ଲେଟ୍କୁ କାଢ଼ିଲା ପରେ ୟାକୁ ଆମେ ରସୁଣ ଆଉ ପଞ୍ଚ ଫୁଟଣ ସାହାଯ୍ୟରେ ଛୁଙ୍କ ଦେଇଦେବା। ତାପରେ ପ୍ରସ୍ତୁତ ହେଇଯିବ ଆମର ଭେଣ୍ଡି ଆଳୁ ସନ୍ତୁଳା। ତ ସାଙ୍ଗମାନେ, ଯଦି ଆପଣମାନଙ୍କୁ ମୋ ଭିଡ଼ିଓ ଭଲ ଲାଗୁଛି, ତ ଚ୍ୟାନେଲକୁ ସବସ୍କ୍ରାଇବ୍ କରନ୍ତୁ, ଭିଡ଼ିଓକୁ ଲାଇକ୍ କରନ୍ତୁ। ଦେଖନ୍ତୁ, ବର୍ତ୍ତମାନ ଏଠି ସେଟାକୁ ମୁଁ କାଢ଼ିଦେଲା ପରେ ଭେଣ୍ଡି ଆଳୁକୁ ଛୁଙ୍କ ଦେବା ପାଇଁ ଅଳ୍ପ ତେଲ ନେଇଯାଇଛି। ଗୋଟେ ଶୁଖିଲା ଲଙ୍କା ଦୁଇ ଫାଳ କରି ପକାଇ ଦେଇଛି ଆଉ କିଛି ପଞ୍ଚ ଫୁଟଣ ଦେଇ ଫୁଟଣ ଫୁଟିଲା ପରେ ଭଲସେ ତା ଦେହରେ ମୁଁ କାଟିକି ରଖିଥିବା ରସୁଣ ଆଉ କଞ୍ଚା ଲଙ୍କାକୁ ଛେଚାକୁ ଦେଇଦେବି। ରସୁଣ ଫୁଟଣ ଏଠି ଫୁଟି ସାରିଲାଣି। ତ ବର୍ତ୍ତମାନ ମୁଁ ଏଠି କାଟିକି ଛେଚିକି ରଖିଥିବା ରସୁଣ କଞ୍ଚା ଲଙ୍କାକୁ ଦେଇଦେବି ଆଉ ଗୋଟେ ମିନିଟ୍ ଭଳିଆ ଏଠି ଭଲସେ ଟିକେ ଫ୍ରାଏ କଲା ପରେ ରଖିଥିବା ଭେଣ୍ଡି ଆଳୁ ସନ୍ତୁଳାକୁ ସିଝାକୁ ମୁଁ ଢାଳିଦେବି। ତା ଦେହରେ ମୁଁ ଗୋଟେ ବଡ଼ିକୁ ଆଗରୁ ହାତରେ ଚୁନା କରିକି ପକାଇ ଦେଇଥିଲି। ସାଙ୍ଗମାନେ, ଦେଖନ୍ତୁ, ତରକାରୀର କଲର୍ କେତେ ସୁନ୍ଦର ଆସିଛି, ବହୁତ ବଢ଼ିଆ ଦେଖାହେଉଛି ଖାଇବା ପାଇଁ। ସାଙ୍ଗମାନେ, ୟାର ଟେଷ୍ଟ ହିଁ ବହୁତ ବଢ଼ିଆ। ଥରେ କେବଳ ଆପଣମାନେ ନିଜ ଘରେ ପ୍ରସ୍ତୁତ କରନ୍ତୁ, ଆର ସ୍ୱାଦ ଦେଖିବ ଭୁଲି ପାରିବେନି। ଏହାର ସ୍ୱାଦ ବହୁତ ହି ବଢ଼ିଆ ହେଇଥାଏ। ତ ସାଙ୍ଗମାନେ, ଆଉ ଡେରି ନକରି ଜଲ୍ଦି ଜଲ୍ଦି ପ୍ରସ୍ତୁତ କରନ୍ତୁ କେବଳ ଭେଣ୍ଡି ଆଉ ଆଳୁରେ ସନ୍ତୁଳା। ଆଉ ସନ୍ତୁଳା କେମିତି ଲାଗୁଛି, ମୋତେ ନିଶ୍ଚୟ କମେଣ୍ଟରେ ଜଣାନ୍ତୁ। ପୁଣି ଦେଖାହେବ ନେକ୍ସଟ ଭିଡ଼ିଓରେ। ରହୁଛି, ବାଏ ବାଏ, ଜୟ ଜଗନ୍ନାଥ।